2014 ମସିହାରେ ରାଜ୍ୟର 863ଟି ରାସ୍ତାକୁ ଗ୍ରାମ୍ୟ ଉନ୍ନୟନ ବିଭାଗରୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେବ ବୋଲି ସରକାର ସ୍ଥିର କରିଥିଲେ। ସେହି 863ଟି ରାସ୍ତା ଭିତରେ ରହିଥିଲା ସାଲେଭଟାଠାରୁ ଆଗଲପୁର ଓ ଆଗଲପୁରଠାରୁ ନଅଗାଁ ଭାୟା ମହଖଣ୍ଡ ରାସ୍ତା। ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଥିବା ଯୋଗୁଁ 2019ରେ ଡକ୍ଟର ମୁକେଶ ମହାଲିଙ୍ଗ ବିଧାୟକ ହେବା ପରେ ରାସ୍ତା ତିଆରି ପାଇଁ ଉଦ୍ୟମ କରିଥିବା ସମୟରେ ଅନେକ ଦିନରୁ ହସ୍ତାନ୍ତରଣର ସରକାରୀ ପ୍ରକ୍ରିୟାରେ ଏହି ରାସ୍ତା ଫସି ରହିଥିବା କଥା ଜାଣିବାକୁ ପାଇଲେ। ଗ୍ରାମ୍ୟ ଉନ୍ନୟନ ବିଭାଗ ନିଜ ପକ୍ଷରୁ ରାସ୍ତାଟିକୁ ହସ୍ତାନ୍ତର କରାଯାଇ ସାରିଛି ବୋଲି କହିଥିବା ବେଳେ ପୂର୍ତ୍ତ ବିଭାଗ ତାଙ୍କ ରେକର୍ଡରେ ଏହି ରାସ୍ତା ନାହିଁ ବୋଲି କହିଥିଲେ। ବିଧାୟକ ଏହାକୁ ଏକ ଚ୍ୟାଲେଞ୍ଜ ଭାବରେ ନେଇ ବିଧାନସଭାରେ ଅନେକ ଥର ପ୍ରସଙ୍ଗ ଉଠାଇବା ସହ ଉଭୟ ବିଭାଗକୁ ବାରମ୍ବାର ଚିଠି ଲେଖି ବିଭାଗର ସଚିବଙ୍କ ସହ ଏହି ବିଷୟରେ ଆଲୋଚନା କରି ଶେଷରେ ସଫଳତା ହାସଲ କଲେ। ବହୁ ଦିନରୁ ସରକାରୀ ପ୍ରକ୍ରିୟାରେ ଫସି ରହିଥିବା ଏହି ରାସ୍ତା ବର୍ତ୍ତମାନ ଖୁବ୍ ଶୀଘ୍ର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏହି ରାସ୍ତା ଯୋଗୁଁ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଉପକୃତ ହେବେ।